ପାଇଁ ଆପଣ ଏକତ୍ରିତ ହେଉଥିବା ଶାନ୍ତ ବେଳାଭୂମି ପର୍ଯ୍ୟନ୍ତ ସମଗ୍ର ପୁରୀରେ ସମ୍ପୂର୍ଣ୍ଣ
ପୁଅ।
ଏହା କେବଳ ଏକ ଧାର୍ମିକ ପ୍ରଥା ନୁହେଁ, ସଂସ୍କୃତି ଓ ଏକ ଅନନ୍ୟ ପରମ୍ପରା ଅଟେ। ଆପଣମାନଙ୍କ ମଧ୍ୟରୁ ଅନେକ ଏଠାକୁ ଏକା ଆସନ୍ତି ସମ୍ପୂର୍ଣ୍ଣ ଏକ ମାସ ପାଇଁ ପ୍ରାର୍ଥନା ଏବଂ ଶୃଙ୍ଖଳାର ଜୀବନଯାପନ କରିବା। ଆପଣମାନଙ୍କର ନିଷ୍ଠା ଓ ବିଶ୍ୱାସ ହେଉଛି ଓଡ଼ିଶାର ଶକ୍ତି। କାର୍ତ୍ତିକ ମାସରେ ଆପଣ ଜଳାଉଥିବା ପ୍ରତ୍ୟେକ ଦୀପ, ପ୍ରତ୍ୟେକ ସ୍ତୁତିଗାନ, ପ୍ରତ୍ୟେକ ଭବିଷ୍ୟତର ଭକ୍ତି ସହିତ ଶ୍ରବଣ ହିଁ ଆମ ରାଜ୍ୟର ନୈତିକ ଏବଂ ଆଧ୍ୟାତ୍ମିକ ଏ ଆଲୋକକୁ ନିରନ୍ତର ଭାବରେ ଇଏ ବୃଦ୍ଧି କରି ଚାଲିଥାଏ। ପୁରୀ କେବଳ ଏକ ସ୍ଥାନ ନୁହେଁ, ଏହା ଏକ ଭାବନା, ଏହା ଏକ ପବିତ୍ର ଅନୁଭବ, ଯାହା ଦିବ୍ୟ ଓ ସାଧାରଣକୁ ସଂଯୋଗ କରିଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ମହାନଦୀର ଶାନ୍ତ ତରଙ୍ଗ ପର୍ଯ୍ୟନ୍ତ ପ୍ରତ୍ୟେକ ବାଲି କଣିକା ଶତାବ୍ଦୀର ଏ ପ୍ରାର୍ଥନା ବହନ କରେ। ଏଠାରେ ପ୍ରଭୁ ସ୍ୱୟଂ ତାଙ୍କ ଭକ୍ତମାନଙ୍କ ମଧ୍ୟରେ ବିଚରଣ କରନ୍ତି, ସେମାନଙ୍କ ସହିତ ଭୋଜନ କରନ୍ତି, ସେମାନଙ୍କ କଥା ଶୁଣନ୍ତି ଏବଂ ସେମାନଙ୍କୁ ଆଶୀର୍ବାଦ ମଧ୍ୟ କରିଥାନ୍ତି। ଏହି ପବିତ୍ର ଭୂମିକୁ ପରିଦର୍ଶନ କରୁଥିବା ଭକ୍ତମାନଙ୍କର ସେବା କରିବା ଆମ ସରକାରଙ୍କର ଏହି ପବିତ୍ର କର୍ତ୍ତବ୍ୟ। ପ୍ରତିବର୍ଷ ହଜାର ହଜାର ଓଡ଼ିଶାରୀ ପୁରୀରେ ପହଞ୍ଚନ୍ତି ଏବଂ ସେମାନଙ୍କର ଶାନ୍ତିପୂର୍ଣ୍ଣ, ନିରାପଦ ଏବଂ ଆରାମଦାୟକ ହେବାକୁ ନିଶ୍ଚିତ କରିବା ଇଏ ଆମ ସରକାରଙ୍କର ଗୁରୁଦାୟିତ୍ୱ। ଆଉ ସେଥିପାଇଁ ଆମ ପୁରୀର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ସମସ୍ତ ଉଚ୍ଚପଦସ୍ଥ।